ଗଣକ ମହାଶୟ।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛି ମୀନ ରାଶିର ବ୍ୟକ୍ତିବିଶେଷଙ୍କର କିପରି ରହିବ 2021 ମସିହାଟି। ମୀନ ରାଶି ଏକ ଦାତ୍ମିକ ରାଶି, ଦ୍ୱି ସ୍ୱଭାବ ବିଶିଷ୍ଟ ରାଶି ଏବଂ ଜଳତତ୍ତ୍ୱ ରାଶି। ମୀନ ରାଶିର ରାଶ୍ୟାଧିପତି ହେଲେ ବୃହସ୍ପତି, ଯିଏକି ମହାଜାଗତିକ ସ୍ତରରେ ଏକ ବିରାଟ ଏବଂ ସବୁଠାରୁ ବଡ଼ ଗ୍ରହ ବୃହସ୍ପତି। ମୀନରାଶି ବ୍ୟକ୍ତିବିଶେଷମାନେ ସାଧାରଣତଃ ଥଣ୍ଡା ମିଜାଜର ହୋଇଥାନ୍ତି। ପ୍ରତ୍ୟେକ ଛୋଟ ଛୋଟ କଥାକୁ ମଧ୍ୟ ସେମାନେ ଅତି ଗୁରୁତ୍ୱର ସହିତ ବିଚାରକୁ ନେଇଥାନ୍ତି। ଏମାନେ ସର୍ବଦା ସମୀକରଣର ସପକ୍ଷବାଦୀ ଏବଂ ବିଭକ୍ତିକରଣର ବିରୋଧୀ। ଏମାନେ କାହାର ବି କୌଣସି ସମସ୍ୟା ସମୟରେ ଏମାନଙ୍କୁ ଯଦି କିଏ ପରାମର୍ଶ ମାଗେ, ଏମାନେ ବହୁତ ସୁନ୍ଦର ଭାବରେ ଆଉ ଠିକ୍ ପରାମର୍ଶ ଦେଇଥାନ୍ତି। ପ୍ରାଚୀନ ପରମ୍ପରା, ଶାସ୍ତ୍ର ପୁରାଣ ପ୍ରତି ଏମାନଙ୍କର ପ୍ରଚଣ୍ଡ ଆଗ୍ରହ ଏବଂ ସଂସ୍କାର ଓ ସଂସ୍କୃତି ପ୍ରତି ଏମାନେ ଖୁବ୍ ଯତ୍ନବାନ ମଧ୍ୟ। ଏମାନଙ୍କ ଭିତରେ ଭଲ ମଣିଷଟିଏ ବାସ କରେ। ଏମାନେ ବହୁତ ସାହାଯ୍ୟକାରୀ ମନୋଭାବର ମଣିଷ। କିନ୍ତୁ ତାଙ୍କ କଥାରୁ ଯିଏ ବିଚ୍ୟୁତ ହୁଏ, ଏମାନେ ପ୍ରବଳ ଅଭିମାନୀ ହୋଇପଡ଼ନ୍ତି। ଏମାନେ ବେଳେବେଳେ ଅପାତ୍ରରେ ଉପଦେଶ ଦେଇ ବିବାଦୀୟ ହୋଇପଡ଼ନ୍ତି। ଆମେ ଯଦି ଦୀର୍ଘକାଳୀନ ଚଳନଶୀଳ ଗ୍ରହମାନଙ୍କୁ ଟିକେ ଦୃଷ୍ଟିପାତ ପକାଇବା, ବର୍ତ୍ତମାନ ରାଶିଚକ୍ରରେ ମୀନ ରାଶିର ତୃତୀୟ ଭାବରେ ରାହୁ ଅବସ୍ଥାନ କରିଛନ୍ତି ଏବଂ ନବମ ଭାବରେ କେତୁ ଅବସ୍ଥାନ କରିଛନ୍ତି। ଏକାଦଶ ଭାବରେ ବୃହସ୍ପତି ଅଛନ୍ତି ଏବଂ ଶନି ମଧ୍ୟ ଅଛନ୍ତି। ଏବଂ ବର୍ଷ ଆରମ୍ଭରୁ, ନୂଆ ବର୍ଷ ଆରମ୍ଭରୁ ମେଷ ରାଶିରେ ମଙ୍ଗଳ ମଧ୍ୟ ସଂକ୍ରମଣ କରିବେ। ମୀନ ରାଶି ରାଶ୍ୟାଧିପତି ବୃହସ୍ପତି ଏକାଦଶ ଭାବରେ ଅଛନ୍ତି। ଯଦି ଆମେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ଦେଖିବା, ମୀନରାଶି ବ୍ୟକ୍ତି ବିଶେଷ, ପ୍ରଥମ ମୁଁ ଆପଣଙ୍କୁ ପଜିଟିଭ୍ କହିବି ଯେ ପଜିଟିଭ୍ ଦୃଷ୍ଟିରୁ ଯଦି ଚିନ୍ତା କରିବା, ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷ ନୂଆ ବର୍ଷ ଆରମ୍ଭରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବହୁତ ସୁଖମୟ ରହିବ ବା ବହୁତ ଶୁଭ ରହିବ। ତାର କାରଣ ହେଲା କ'ଣ ନା, ବୃହସ୍ପତି ରାଶ୍ୟାଧିପତି ବୃହସ୍ପତି ଏକାଦଶ ସ୍ଥାନରେ ଶନିଯୁକ୍ତ ହୋଇଛନ୍ତି ଏବଂ ଗୁରୁ ସୌରୀ ଯୋଗରେ ଅଛନ୍ତି। ଏଠି ମକର ରାଶିରେ ବୃହସ୍ପତି ରହିବେ। ମକର ରାଶି ବା ଏକାଦଶ ସ୍ଥାନରେ ବୃହସ୍ପତି ରହିବା ଶୁଭ ଫଳଦାୟୀ। ସର୍ବନବଗ୍ରହ ଏକାଦଶସ୍ଥା ଫଳ ଭବନ୍ତୁ। ଏହି ଦୃଷ୍ଟିକୋଣରୁ ଏକାଦଶ ବୃହସ୍ପତି ସର୍ବକାର୍ଯ୍ୟ ସିଦ୍ଧି କରାଏ। କିନ୍ତୁ ଏଠି ବୃହସ୍ପତି ମକର ରାଶିରେ ବୃହସ୍ପତିଙ୍କର ସ୍ଥିତି, ସେ ନୀଚ ରାଶିରେ ଅଛନ୍ତି। ନୀଚ ରାଶିରେ ହେଲେ ମଧ୍ୟ ଶନି ସହିତ ଯୁକ୍ତ, ଶନି ସ୍ୱକ୍ଷେତ୍ରରେ ନିଜ ଘରେ ଶଶନାମକ ରାଜଯୋଗ ସୃଷ୍ଟି କରି ବୃହସ୍ପତିଙ୍କ ସହିତ ଥିବାରୁ ବୃହସ୍ପତିଙ୍କର ମଧ୍ୟ ନୀଚ ଭଙ୍ଗ ରାଜଯୋଗ ଏଠି ସୃଷ୍ଟି କରୁଛନ୍ତି। ଯେହେତୁ ମୀନରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ରାଶ୍ୟାଧିପତି ହେଲେ ବୃହସ୍ପତି ଏବଂ କର୍ମାଧିପତି ବା ଦଶମ ଭାବର ଅଧିପତି ହେଲେ ବୃହସ୍ପତି, ନିଜର ସ୍ୱାସ୍ଥ୍ୟ ଏବଂ କର୍ମମୟ ଜୀବନ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଅନୁକୂଳ ରହିବ। ଦ୍ୱିତୀୟ କଥା ହେଲା ଶନି। ଶନିଦେବ ଏକାଦଶାଧିପତି, ଆୟାଧିପତି, ଆୟ ସ୍ଥାନର ମାଲିକ, ଲାଭ ସ୍ଥାନର ମାଲିକ, ପ୍ରାପ୍ତି ସ୍ଥାନର ମାଲିକ, ନିଜର କାମନା ସିଦ୍ଧି, ଯାହା ଆପଣ ଗୋଟେ ସଂକଳ୍ପ କରିଥିବେ ବା ମନ ଭିତରେ ଅଛି ସିଦ୍ଧି ହେଉନି, ସେ ସିଦ୍ଧି ସ୍ଥାନର ମାଲିକ ହେଲେ ଶନିଦେବ। ଶନିଦେବ ସ୍ୱଗୃହରେ ସ୍ୱକ୍ଷେତ୍ରରେ ଶଶନାମକ ରାଜଯୋଗ ସୃଷ୍ଟି କରି ବର୍ତ୍ତମାନ ଏକାଦଶ ସ୍ଥାନରେ ଅଛନ୍ତି। ଏକାଦଶ ସ୍ଥାନସ୍ଥ ଶନି ଆପଣଙ୍କୁ ଏ ବର୍ଷ ବହୁମାତ୍ରାରେ ଆୟ ସହିତ ବିଭିନ୍ନ ସାମାଜିକ ସଂଗଠନର ନେତୃତ୍ୱ ନେବାରେ ସହାୟକ ହେବେ ଏବଂ ପୂର୍ବରୁ ଆପଣଙ୍କ ବହୁତ ଦିନ ପୂର୍ବରୁ ଅଟକିଥିବା କାର୍ଯ୍ୟ ମଧ୍ୟ ଏ ବର୍ଷ ସମ୍ପନ୍ନ ହେବ। ନୂତନ ଯୋଜନାମାନ ପ୍ରସ୍ତୁତ କରିବେ। ବ୍ୟବସାୟ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ ଆପଣଙ୍କର ଉନ୍ନତି ହେବ। ମଙ୍ଗଳ ଯେହେତୁ ନିଜେ ଦ୍ୱିତୀୟାଧିପତି, ଧନାଧିପତି, ଧନ ସ୍ଥାନର ମାଲିକ ମଙ୍ଗଳ ଏବଂ ଭାଗ୍ୟସ୍ଥାନର ମାଲିକ ମଧ୍ୟ ମଙ୍ଗଳ। ବର୍ଷ ଆରମ୍ଭରୁ ମେଷ ରାଶିରେ ମଙ୍ଗଳ ସଂକ୍ରମଣ କରୁଛନ୍ତି, ଯାହାକି ତାଙ୍କର ସ୍ୱରାଶି। ନିଜର ସ୍ୱରାଶିରେ ମଙ୍ଗଳଙ୍କର ସଂକ୍ରମଣ ମୀନରାଶି ବ୍ୟକ୍ତିଙ୍କୁ ଏକ ଅପୂର୍ବ ସଫଳତା ଆଡ଼କୁ ଟାଣି ନେବ। ତୃତୀୟ ସ୍ଥାନରେ ରାହୁ ଅଛନ୍ତି। ତୃତୀୟସ୍ଥ ରାହୁ ଶୁଭ ଫଳଦାୟକ, ତଥାପି ବେଳେବେଳେ ମାନସିକ ସ୍ତରରେ ଚଳଚଞ୍ଚଳ ଭାବ ସୃଷ୍ଟି କରିବା ସହିତ ବିବ୍ରତ ବ୍ୟସ୍ତତା ମଧ୍ୟ ସୃଷ୍ଟି କରିବେ। ତେବେ ମୋଟାମୋଟି ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କର୍ମ ଏବଂ ଭାଗ୍ୟୋଦୟ ଓ ଭାଗ୍ୟ ଉନ୍ନତି କ୍ଷେତ୍ରରେ ଏ ବର୍ଷଟି ନିଶ୍ଚିନ୍ତ ରୂପେ ଆପଣ ସଫଳତାର ବର୍ଷ ବୋଲି ଭାବି ନିଅନ୍ତୁ। କିନ୍ତୁ ଆପଣଙ୍କର ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ରାଶି ପାଇଁ ନିଜେ ରାଶ୍ୟାଧିପତି ଦ୍ୱାଦଶ ସ୍ଥାନରେ ସ୍ଥିତ ହେଉଛନ୍ତି। ଦ୍ୱାଦଶ ବୃହସ୍ପତି, ଯେହେତୁ ଆପଣଙ୍କର ରାଶ୍ୟାଧିପତି ବୃହସ୍ପତି, ଆପଣମାନଙ୍କ ପାଇଁ ବା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଏତେଟା କ୍ଷତିକାରକ ହେବେ ନାହିଁ ଏବଂ ମାରକ ମଧ୍ୟ ହେବେ ନାହିଁ। ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏ ବର୍ଷଟି ବା 2021 ମସିହାଟି ଆପଣମାନଙ୍କ ପାଇଁ ବହୁତ ଉତ୍ସାହ ଓ ଉଦ୍ଦୀପନାର ବର୍ଷ ରହିବ ଏବଂ କୌଣସି ଏକ ନୂତନ ଅନୁସନ୍ଧାନରେ ଆପଣ ବ୍ରତୀ ହେବେ ବା କୌଣସି ନୂତନ ଅନୁସନ୍ଧାନରେ ଆପଣ ସଫଳ ହେବେ। ତ ଦର୍ଶକ ବନ୍ଧୁ, ଏହା ଥିଲା ସଂକ୍ଷିପ୍ତରେ ମୀନରାଶି ବ୍ୟକ୍ତିବିଶେଷମାନଙ୍କର ଏ ବର୍ଷର ସମ୍ୟକ ଧାରଣା ବାର୍ଷିକ ରାଶିଫଳ ଉପରେ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।